ବନ୍ୟା କ୍ଷୟକ୍ଷତି ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। 1000 କୋଟିର ପ୍ୟାକେଜ୍ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 1000 କୋଟି ଟଙ୍କାର 10 ସୂତ୍ରୀ ପ୍ୟାକେଜ୍ ଘୋଷଣା। 33% କିମ୍ବା ଉର୍ଦ୍ଧ୍ୱ ଫସଲ କ୍ଷତି ହୋଇଥିଲେ କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ସହାୟତା। ଅଣସେଚିତ ଜମି ପାଇଁ ହେକ୍ଟର ପିଛା 8500 ଏବଂ ଜଳସେଚିତ ଜମି ପାଇଁ 17,000 ଘୋଷଣା। ତେବେ 12 ମାସି ଫସଲ କ୍ଷତି ହୋଇଥିଲେ ହେକ୍ଟର ପିଛା 22,500 ମିଳିବ। ଲଗାତାର ବନ୍ୟା କିଛି ଜିଲ୍ଲାରେ କ୍ଷତି ଘଟାଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଯାଜପୁର 10 ବ୍ଲକର 270 ଗାଁ ବନ୍ୟା ପ୍ରଭାବିତ ହୋଇଛି। ଯାଜପୁର 2,80,000 ଲୋକ ବନ୍ୟା ପ୍ରଭାବିତ ହୋଇଥିବା ନେଇ ସୂଚନା। ଜିଲ୍ଲାରେ 203ଟି ରିଲିଫ ସେଣ୍ଟର ଖୋଲାଯାଇଛି। ଭଦ୍ରକ ଜିଲ୍ଲାର 4ଟି ବ୍ଲକର 149 ଗାଁ ବନ୍ୟା ପ୍ରଭାବିତ ହୋଇଛନ୍ତି। ଭଦ୍ରକରେ ବି 2,59,000 ଲୋକ ବନ୍ୟା ପ୍ରଭାବିତ ହୋଇଥିବା ନେଇ ମୁଖ୍ୟମନ୍ତ୍ରୀ ତାଙ୍କ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, କେନ୍ଦ୍ରାପଡ଼ାରେ ବି ବନ୍ୟା ସ୍ଥିତି ଉପୁଜିଛି। ମୋଟ ଭାବେ 6 ଜିଲ୍ଲାର 74 ବ୍ଲକ ବନ୍ୟା ପ୍ରଭାବିତ ହୋଇଛନ୍ତି। 1381 ଗାଁର 9,40,000 ଲୋକ ବନ୍ୟା ପ୍ରଭାବିତ ହୋଇଛନ୍ତି। 6 ଜିଲ୍ଲାରେ 45 ଓଡ୍ରାଫ, 8 ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ଅଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆମର ଗୋଟିଏ ଟାର୍ଗେଟ ଜିରୋ କାଜୁଆଲିଟି, ସେ ଦିଗରେ କାମ କରୁଛୁ। 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସାପ କାମୁଡ଼ିଛି। ଆମର ପ୍ରସ୍ତୁତି ପାଇଁ କାହାର ମୃତ୍ୟୁ ହୋଇନି ବୋଲି ବନ୍ୟା ସମୀକ୍ଷା ପରେ ଆଜି ଯେତେବେଳେ ବୈଠକ ବସିଥିଲା, ଏ ବୈଠକ ସରିବା ପରେ ମୁଖ୍ୟମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀରେ ଏ ସୂଚନା ଦେଇଛନ୍ତି।
ଏ ବନ୍ୟାର, ଚଳିତ ବନ୍ୟାର ମୁକାବିଲା କରିବା ପାଇଁ 1000 କୋଟି ଟଙ୍କାର 10 ସୂତ୍ରୀ ସ୍ୱତନ୍ତ୍ର ପ୍ୟାକେଜ୍ ମୁଁ ଆଜି ଘୋଷଣା କରିବା ପାଇଁ ଯାଉଛି। ପ୍ରଥମ, ବନ୍ୟା ପ୍ରଭାବିତ ଚାଷୀମାନଙ୍କୁ କୃଷି ଇନପୁଟ୍ ସବସିଡ଼ି ବାବଦକୁ ସରକାରଙ୍କର ପକ୍ଷରୁ ସହାୟତା ପ୍ରଦାନ କରାଯିବ। ଏଥିରେ 33% ଓ ତା'ଠାରୁ ଅଧିକ ଫସଲ କ୍ଷତି ହୋଇଥିବା କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, ତାଙ୍କୁ ପ୍ରଥମରେ ଅଣ ଜଳସେଚିତ ଅଞ୍ଚଳରେ ହେକ୍ଟର ପିଛା 8500 ଟଙ୍କା ପ୍ରଦାନ କରାଯିବ ଏବଂ ଜଳସେଚିତ ଅଞ୍ଚଳରେ ହେକ୍ଟର ପିଛା 17,000 ଟଙ୍କା ପ୍ରଦାନ କରାଯିବ ଏବଂ ସମସ୍ତ ପ୍ରକାରର ବାରମାସୀ ଫସଲ ପାଇଁ, ବିଭିନ୍ନ ପ୍ରକାର ଯେଉଁ ବାରମାସୀ ଯେଉଁ ବିବିଧ ଫସଲ ଯେଉଁମାନେ କରୁଛନ୍ତି, ପନିପରିବା ହେଉ ଏବଂ ଇତ୍ୟାଦି ଇତ୍ୟାଦି, ଇଏ ସମସ୍ତ ପାଇଁ ମଧ୍ୟ ହେକ୍ଟର ପିଛା 22,500 ଟଙ୍କାର କୃଷି ଇନପୁଟ୍ ସବସିଡ଼ି ଏଥିରେ ପ୍ରଦାନ କରାଯିବ। ଦ୍ୱିତୀୟରେ, କ୍ଷତିଗତ ଚାଷୀମାନଙ୍କୁ ବିଭିନ୍ନ ପ୍ରଜାତିର ଧାନ ଓ ଅଣଧାନ, ଅଣଧାନ କହିଲେ ଯଥା ଗୋଟେ ଉଦାହରଣ ଦେଲେ ବିରି, ଏ ବର୍ଷା ଦିନ ଫସଲ ପରେ ପରବର୍ତ୍ତୀ ଫସଲ ଯେଉଁ ବିରି ଆସେ, ଇଏ ବିହନ କିଣିବା ନିମନ୍ତେ ଆର୍ଥିକ ସହାୟତା ଡିବିଟି ମାଧ୍ୟମରେ ପ୍ରଦାନ କରାଯିବ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ସୌମ୍ୟରଞ୍ଜନ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ଗତକାଲି ଆମେ ଦେଖିଥିଲେ ମୁଖ୍ୟମନ୍ତ୍ରୀ ବନ୍ୟା ସ୍ଥିତିର ସମୀକ୍ଷା କରିଥିଲେ। ଆଜି ବୈଠକ ପରେ 1000 କୋଟିର 10 ସୂତ୍ରୀ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ବିଲକୁଲ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କାଲି ଯେତେବେଳେ ଗ୍ରାଉଣ୍ଡ ଜିରୋକୁ ଯାଇଥିଲେ ଏବଂ ନିଜେ ବୋଟ୍ରେ ବସିକି ବନ୍ୟା ବିପନ୍ନକୁ ଭେଟିଥିଲେ ଏବଂ ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ଗ୍ରାଉଣ୍ଡ ଜିରୋରେ ଏ ସ୍ଥିତି ଦେଖିବାକୁ ମିଳିଥିଲା ଯେ ବିଶେଷ କରିକି ଯେହେତୁ ଲଗାତାର ବନ୍ୟା ରହିଛି ଏବଂ କେଉଁଠି ଦୁଇଥର, କେଉଁଠି ଦୁଇଥର, କେଉଁଠି ତିନିଥର ମଧ୍ୟ ବନ୍ୟା ବର୍ତ୍ତମାନ ପାଣି ଘେର ରହିଛନ୍ତି, ତ ଇଏ ବିଶେଷ କରିକି ଚାଷୀଙ୍କ ଅଣ୍ଟା ଭାଙ୍ଗି ଦେଇଛି। ତ ସେଥିପାଇଁ ଯେଉଁ 1000 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ୍ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ 6ଟି ଜିଲ୍ଲାର ଯେଉଁ ବନ୍ୟା ପରିସ୍ଥିତି ରହିଛି ଏବଂ ସେଥିପାଇଁ 1000 କୋଟିର ସ୍ୱତନ୍ତ୍ର ପ୍ୟାକେଜ୍ ଏବଂ ଏ 1000 କୋଟିର ସ୍ୱତନ୍ତ୍ର ପ୍ୟାକେଜ୍ରେ ଚାଷକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଚାଷୀଙ୍କୁ ଇନପୁଟ୍ ସହାୟତା ମିଳିବ ଏବଂ ଯେଉଁମାନେ 33%ରୁ ଅଧିକ ଚାଷ ଯେଉଁମାନଙ୍କର କ୍ଷତିଗ୍ରସ୍ତ ହୋଇଛି ସେମାନଙ୍କୁ ଇନପୁଟ୍ ସହାୟତା ଯୋଗାଇ ଦିଆଯିବ ଏବଂ ଯାହା ମୁଖ୍ୟମନ୍ତ୍ରୀ 10 ସୂତ୍ରୀ ଏ ପ୍ୟାକେଜ୍ ଘୋଷଣା କରିଛନ୍ତି ଏବଂ ସେଥିରେ ବିଶେଷ କରିକି ଚାଷକୁ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ 33%ରୁ ଅଧିକ ଯେଉଁମାନଙ୍କର ଫସଲ ନଷ୍ଟ ହୋଇଥିବ ତା ଭିତରୁ ଯେଉଁମାନେ ଜଳସେଚିତ ଜମିରେ ଚାଷ କରୁଛନ୍ତି ସେଠି ହେକ୍ଟର ପିଛା, ଅଣଜଳସେଚିତ ଜମିରେ ହେକ୍ଟର ପିଛା 8500 ଏବଂ ଜଳସେଚିତ ଜମିରେ 17,000 ଟଙ୍କା ପର୍ଯ୍ୟନ୍ତ ଇନପୁଟ୍ ସହାୟତା ଚାଷୀମାନେ ପାଇବେ ଏବଂ ତା ସହିତ ଯେଉଁମାନେ ବାରମାସୀ ଫସଲ କରୁଛନ୍ତି ସେମାନଙ୍କୁ ହେକ୍ଟର ପିଛା 22,500 ଟଙ୍କା ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯିବ। ଯେମିତିକି ଆମ୍ବ, କାଜୁ, ନଡ଼ିଆ ଏବଂ ସେଇଭଳି ପାନ ବରଜ, ଯେଉଁମାନେ ପାନ ଚାଷୀମାନେ ରହିଲେ ସେମାନେ ମଧ୍ୟ ଏହି ପଇସା ପାଇବେ। ଏବଂ ତା ସହିତ ଆପଣ ଯଦି ଦେଖିବେ, ଯାହା ଆଉ ଗୋଟିଏ ବଡ଼ ଘୋଷଣା ମଧ୍ୟ ଚାଷୀଙ୍କ ପାଇଁ କରାଯାଇଛି, ଯେହେତୁ ବର୍ତ୍ତମାନ ଅନେକ ବିହନ, ଧାନ ବିହନ ମଧ୍ୟ ନଷ୍ଟ ହେଇଛି, ଯେଉଁମାନେ ଧାନ ଚାଷ ଆରମ୍ଭ କରୁଥିଲେ ସେମାନଙ୍କ ବିହନ ମଧ୍ୟ ନଷ୍ଟ ହେଇଛି। ତେଣୁ ରାଜ୍ୟ ସରକାରଙ୍କ ପକ୍ଷରୁ ବିହନ ପାଇଁ ମଧ୍ୟ ଏକ ସବସିଡ଼ି ଯୋଗାଇ ଦିଆଯିବ। ସିଧାସଳଖ ଭାବେ ବିହନ କିଣିବା ପାଇଁ ଚାଷୀମାନଙ୍କୁ ଯେଉଁ ଆର୍ଥିକ ସହାୟତା ତାଙ୍କୁ ଡିବିଟି ମାଧ୍ୟମରେ ପ୍ରଦାନ କରାଯିବ ଏବଂ ତା ସହିତ ଯେଉଁ ସରକାରୀ ବିହନ ରହିଛି ତାକୁ ମଧ୍ୟ ଚାଷୀଙ୍କ ପାଖରେ କିଭଳି ଭାବେ ଉପଲବ୍ଧି କରାଯିବ ସେ ନେଇକି ମଧ୍ୟ ସରକାରୀ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଚାଷୀମାନଙ୍କ କ୍ଷେତ୍ର ପାଖକୁ ବିହନକୁ ଉପଲବ୍ଧି କରାଯିବ। ଏବଂ ତା ସହିତ ଆପଣ ଯଦି ଦେଖିବେ, ଯେଉଁ ପନିପରିବା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ କିଟ୍ ଯୋଗାଇ ଦିଆଯିବ ଏବଂ ଯାହା କୁହାଯାଉଛି ଯେ ପାଖାପାଖି ପ୍ରାୟ 2 ଲକ୍ଷ ପନିପରିବା କିଟ୍ ରାଜ୍ୟ ସରକାର ବନ୍ୟା ବିପନ୍ନରେ ଯେଉଁମାନେ ପନିପରିବା ଚାଷୀମାନେ ବର୍ତ୍ତମାନ ହଇରାଣ ହେଇଛନ୍ତି, ସେମାନଙ୍କ ପରିବା ଚାଷ ଉଜୁଡ଼ି ଯାଇଛି, ସେଇଭଳି ଭାବେ 2 ଲକ୍ଷ କିଟ୍ ରାଜ୍ୟ ସରକାର ପ୍ରଦାନ କରିବେ। ଏବଂ ପାଖାପାଖି 40,000 ହେକ୍ଟରରେ ଏ ଯେଉଁ 2 ଲକ୍ଷ କିଟ୍ ପ୍ରଦାନ କରାଯିବ। ଏବଂ ସେଇଭଳି ଆପଣ ଯଦି ଦେଖିବେ ଯେ ବନ୍ୟା ପ୍ରଭାବିତ ଯେଉଁମାନେ ରହିଛନ୍ତି, ଯେ ବାସନକୁସନ ବା ଘରେ ଯେଉଁମାନଙ୍କର ପାଣି ପଶିଛି, କଚା ଘର ଯେଉଁମାନଙ୍କର ଭାଙ୍ଗିଛି, ଯେଉଁମାନେ ବସ୍ତ୍ର ହରାଇଛନ୍ତି, ବାସଭବନ ମଧ୍ୟ ବାସନକୁସନ ମଧ୍ୟ ହରାଇଛନ୍ତି, ତାଙ୍କ ପାଇଁ ଏକ ମଧ୍ୟ ବିଶେଷ ସହାୟତା ଦିଆଯିବ। ସେମାନଙ୍କର ବାସନକୁସନ କିଣିବା ପାଇଁ, ତା ସହିତ ବସ୍ତ୍ର କିଣିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସେମାନଙ୍କୁ ମଧ୍ୟ ଏକ ବିଶେଷ ସହାୟତା ଦିଆଯିବ। ଏବଂ ତା ସହିତ ଯେଉଁ ଜଳସେଚନ ପାଇଁ ଯେଉଁ ସବୁ ପଏଣ୍ଟ ଗୁଡ଼ିକ ରହିଛି ତାକୁ କିଭଳି ଭାବେ ମରାମତି କରାଯିବ। ଏବଂ ଯେଉଁମାନେ ଆଉ ଗୋଟିଏ ବଡ଼ କଥା ଯାହା ରହିଛି ଯେ ପଶୁପକ୍ଷୀ ପାଇଁ ଯେଉଁ କ୍ଷତି, ଯେ ପ୍ରାଣୀ ସମ୍ପଦ ଯେଉଁମାନେ ପଶୁପକ୍ଷୀ ପାଳନ କରିଥିଲେ ଏବଂ ବନ୍ୟାରେ ମଧ୍ୟ ସେମାନେ କ୍ଷୟକ୍ଷତି ସହିଛନ୍ତି ଏବଂ ପଶୁପକ୍ଷୀ ହରାଇଛନ୍ତି, ସେଥିପାଇଁ ମଧ୍ୟ ରାଜ୍ୟ ସରକାର ଯେଉଁ ଘୋଷଣା କରିଛନ୍ତି ଏବଂ ବିଶେଷ କରିକି ପଶୁପକ୍ଷୀଙ୍କ ପାଇଁ ମଧ୍ୟ ସହାୟତା ଘୋଷଣା କରାଯାଇଛି ଯେ ଯଦି ଗାଈ, ମଇଁଷି ବା ବଡ଼ ପଶୁ ମରିଥିବେ ତାହେଲେ ପାଖାପାଖି 37,500 ଟଙ୍କା ପର୍ଯ୍ୟନ୍ତ ସେମାନେ ସର୍ବାଧିକ ପାଇବେ। ଏବଂ ସେଇଭଳି ଭାବେ ଯଦି ଆପଣ ବାଛୁରୀ ପ୍ରତି 20,000 ଟଙ୍କା ଏବଂ ତା ସହିତ ଛେଳି ପ୍ରତି 4,000 ଟଙ୍କା ଏବଂ ପକ୍ଷୀ ପ୍ରତି 100 ଟଙ୍କା ଲେଖାଏଁ ପର୍ଯ୍ୟନ୍ତ ମଧ୍ୟ ରାଜ୍ୟ ସରକାର ଯୋଗାଇ ଦିଆଯିବେ। ଗୁହାଳ ବାବଦକୁ ମଧ୍ୟ 3,000 ଟଙ୍କା ମଧ୍ୟ ଯିବ। ତେଣୁ ଇଏ 1000 କୋଟି ଟଙ୍କା ରାଜ୍ୟ ସରକାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେତେବେଳେ ବନ୍ୟା ସ୍ଥିତି ଦେଖିକି ଫେରିଛନ୍ତି ଭଦ୍ରକ ଏବଂ ତା ସହିତ ଯାଜପୁର ନିଜେ ଗ୍ରାଉଣ୍ଡ ଜିରୋକୁ ମୁଖ୍ୟମନ୍ତ୍ରୀ ଯାଇଥିଲେ, ରାଜସ୍ୱ ମନ୍ତ୍ରୀ ଯାଇଥିଲେ, ତା ସହିତ ସଂସ୍କୃତି ମଧ୍ୟ ରହିଥିଲେ, କ୍ରୀଡ଼ା ମନ୍ତ୍ରୀ ମଧ୍ୟ ରହିଥିଲେ। ତେଣୁ ଇଏ ଯେତେବେଳେ ଗ୍ରାଉଣ୍ଡ ଜିରୋକୁ ନିଜ ଟିମ୍ ସହିତ ମୁଖ୍ୟମନ୍ତ୍ରୀ ଯାଇଥିଲେ, ଭିଜିଟ୍ କରିଥିଲେ, ବନ୍ୟା ବିପନ୍ନଙ୍କ ସହିତ ଆଲୋଚନା କରିଥିଲେ। ତେଣୁ ଇଏ ଫେରିବା ପରେ ଆଜି ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ 1000 କୋଟିର ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କରାଯାଇଛି। ଏବଂ ଇଏ ପ୍ୟାକେଜ୍ ବାଦ ଯଦି ଯାହା ମୁଖ୍ୟମନ୍ତ୍ରୀ କହୁଥିଲେ ଯେ ଇଏ ଗୋଟେ ଆନୁମାନିକ ପ୍ୟାକେଜ୍ ଘୋଷଣା କରାଯାଉଛି 1000 କୋଟି ଟଙ୍କାର, କିନ୍ତୁ ବନ୍ୟା ଛାଡ଼ିବା ପରେ ଯେହେତୁ ଲଗାତାର ବନ୍ୟା ରହୁଛି, ତେଣୁ ଯଦି କ୍ଷୟକ୍ଷତିର ପରିମାଣ ଅଧିକା ହେଇଥିବ, ଯେତେବେଳେ ଚୂଡ଼ାନ୍ତ ରିପୋର୍ଟ ଆସିବ, କାହିଁକିନା ବନ୍ୟା ଛାଡ଼ିବା ପରେ ରାଜସ୍ୱ ବିଭାଗର ଅଧିକାରୀମାନେ ଗ୍ରାଉଣ୍ଡ ଜିରୋକୁ ଯିବେ ଏବଂ ତା ସହିତ ଅନୁଧ୍ୟାନ କରିବେ। ତେଣୁ ଚୂଡ଼ାନ୍ତ ରିପୋର୍ଟ ଯେତେବେଳେ ରାଜ୍ୟ ସରକାରଙ୍କର ହସ୍ତଗତ ହେବ, ଚୂଡ଼ାନ୍ତ ରିପୋର୍ଟରେ ଯଦି କ୍ଷୟକ୍ଷତିର ପରିମାଣ ଅଧିକା ରହିଥିବ ତାହେଲେ ରାଜ୍ୟ ସରକାର ତୁରନ୍ତ ଅଧିକ ଅର୍ଥକୁ ମଧ୍ୟ ଅନୁଦାନ କରିବେ, ଯାହା ମୁଖ୍ୟମନ୍ତ୍ରୀ କହୁଥିଲେ। ଏବଂ ବିଶେଷ କରିକି ଯଦି ଦେଖିବା, ଯାହା ମଧ୍ୟ ମୁଖ୍ୟମନ୍ତ୍ରୀ ହିସାବ ଦେଉଥିଲେ ଯେ ବର୍ତ୍ତମାନ 6ଟି ଜିଲ୍ଲାର 9,40,000 ଲୋକ ପ୍ରଭାବିତ ହେଇଛନ୍ତି। ଅର୍ଥାତ୍ ଆପଣ ଯଦି ଦେଖିବେ ଯେଉଁ 6ଟି ଜିଲ୍ଲା ପ୍ରଭାବିତ ହେଇଛି ଏବେ ବି ପାଣି ଘେରରେ ରହିଛି ଏବଂ ବୈତରଣୀର ଯେଉଁ ବନ୍ୟା ରହିଛି ତାହା ନିଷ୍କାସନ ହେବାକୁ ମଧ୍ୟ ଆହୁରି 2-3 ଦିନ ଲାଗିପାରେ। ତେଣୁ ଇଏ ଯେଉଁ ଦୁର୍ଦ୍ଦଶାର ଲୋକ ଅଛନ୍ତି ତାକୁ ମୁଖ୍ୟମନ୍ତ୍ରୀ ନିଜେ ଗ୍ରାଉଣ୍ଡ ଜିରୋକୁ ଯାଇକି ଦେଖିଛନ୍ତି। ଏବଂ ତା ସହିତ ଯଦି ଦେଖିବା ଯେ ରିଲିଫ କାର୍ଯ୍ୟ ଯଦି ଆପଣ ଦେଖିବେ, ରିଲିଫ କାର୍ଯ୍ୟରେ ମଧ୍ୟ ଯେ 550ଟି ରିଲିଫ ସେଣ୍ଟରରେ ସରକାର ରନ୍ଧା ଖାଦ୍ୟ ତା ସହିତ।